ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ ଚ୍ୟାନେଲରେ। ତ ଆଜି ହେଉଛି ସଣ୍ଡେ, ରାକ୍ଷୀ ପୂର୍ଣ୍ଣିମା। ଆଉ ଫାଷ୍ଟ ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆମେ ତ ଗାଁକୁ ଯାଇଥିଲୁ, ଗାଁରେ ଭିଡ଼ିଓ କରିଥିଲୁ, ଆପଣମାନେ ସମସ୍ତେ ଦେଖିଥିଲେ। ତ ଗାଁରୁ ଆସିବାର ଆମର 5 ଦିନ ହେଇଗଲାଣି, ତ ଆସିକି କିଛି ଭିଡ଼ିଓ କରିନଥିଲି। ତ ଆଜି ଯେହେତୁ ରକ୍ଷାବନ୍ଧନ ଅଛି, ତ ଭାବିଲି କି ଆଜି ଗୋଟେ ଭଲ ଭିଡ଼ିଓ ହେଇପାରିବ। ତ ଆଜି ସେଥିପାଇଁ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ସକାଳୁ ମୁଁ କ'ଣ ସବୁ କରୁଛି ରକ୍ଷାବନ୍ଧନ ପାଇଁ, ରାକ୍ଷୀବନ୍ଧନ ପାଇଁ କ'ଣ ସବୁ କରୁଛି, କିଛି ପିଠା କରୁଛି ସକାଳୁ ସକାଳୁ। ତ ମୁଁ କହିଲି କି ସକାଳୁ ସକାଳୁ ତାହେଲେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଆଉ କ'ଣ ସବୁ କରୁଛି ସେସବୁ ବି ଆପଣମାନେ ଦେଖିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଜି ଭିଡ଼ିଓଟି ବହୁତ ଭଲ ହିଁ ହେବ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଥିପାଇଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ କ'ଣ ସବୁ କରୁଛି ଦେଖନ୍ତୁ। ମୁଁ ଆଳୁଟା ଗ୍ୟାସ୍ରେ ବସେଇ ଦେଇଥିଲି, ଆଳୁଟା ସିଝେଇ ଦେଇଥିଲି, ତ ଆଳୁ ସିଝିଗଲାଣି। ଆଉ ଏବେ ମୁଁ ଏପଟେ ବି ମସଲା ବି ରେଡ଼ି କରିଦେଇଛି। ଆଉ ଆପଣମାନେ ତ ପୂର୍ଣ୍ଣିମାରେ କିଏ କିଏ ବି ସମସ୍ତେ ମାନେ ପୂର୍ଣ୍ଣିମାରେ ଖାଉନଥିବେ, ଯେଉଁ ବିନା ପିଆଜ ରସୁଣରେ ହିଁ ଖାଉଥିବେ ରୋଷେଇ କରିକି। ତ ଆମର ତ ସେମିତି କିଛି ନାହିଁ। ତ ଆମର ଏମିତି ବିନା ପିଆଜ ରସୁଣରେ ବି ଖାଇବୁ, ଖାଇଲେ ବି କିଛି ନୁହଁ, କି ଏମିତି ପିଆଜ ରସୁଣ ମସଲା ଦେଇ ଖାଇଲେ ବି ଆମର କିଛି ଅସୁବିଧା ନାହିଁ। ମୁଁ ଭାବିଥିଲି କି ଯେ ଆଜି ମୁଁ ମଟର ତରକାରୀ କରିବି। ତ କାଲି ମଟର ବତୁରାଇବାକୁ ଦେଖିଲା ବେଳକୁ, ମଟର ବତୁରେଇବି ବୋଲି ରାତିରେ ଦେଖିଲା ବେଳକୁ ଆଉ ମଟର ପୁରା ଖରାପ ହେଇଯାଇଛି। ତ ମଟର ଯେହେତୁ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଭାବିଲି କି ଛାଡ଼, ଆଉ ଏବେ ତ ରାତିରେ କିଛି କରିହେବନି, ଆଉ କେଉଁଠି ଯାଇକି ନେଇକି ଆସିହେବନି। ତ ମୁଁ ଆଳୁ ବସେଇଦେବି, ଆଳୁଦମ କରିଦେବି, ଆଉ ତା ସହିତ ମୁଁ ବିରି ଚକୁଳି କରିବି, ଆଉ ସୁଜି ମଣ୍ଡା ବି କରିବାର ଅଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା, କାହିଁକିନା ଆଜି ୟାଙ୍କର ବି ଆଉ ଅଫିସ୍ ଅଛି, ସକାଳୁ ମର୍ଣ୍ଣିଂ ଅଫିସ୍ ଅଛି। ତ ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ ସିଏ ବି ନେଇକି ଯିବେ ଟିଫିନ୍। ତ ଚାଲନ୍ତୁ ରୋଷେଇ କରିବା ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ, ମୁଁ ଏତିକି ବିରି ହେଉଛି, ବିରି ଚାଉଳ ବାଟିକି ରଖିଛି। ତ ଏତିକି ସବୁ ତ ଏବେ କରିବିନି, କାହିଁକିନା ଅଳ୍ପ ହିଁ ଏବେ କରିବି, ତାପରେ ସନ୍ଧ୍ୟାବେଳକୁ କିଛି କରିବି, ରଖିଦେବି। ଆଉ ଏଠି ନଡ଼ିଆ ବି ମୁଁ କୋରି ନେଇଛି, ଆଉ ନଡ଼ିଆ ଏବେ ପୁର ବନେଇବି। ଆଜି ପୁର ଦିଆ ବିରି ଚକୁଳି ତିଆରି କରିବି। ଏବେ ପୁର ତିଆରି କରିବା ଚାଲିଛି। ମୁଁ ନଡ଼ିଆ ପୁର ତିଆରି କରୁଛି। ମୁଁ ଚିନି ପକେଇକି ପୁର ତିଆରି କରୁଛି। ଆପଣ ଚାହିଁଲେ, ଯିଏ ବି ଚାହିଁବ ସେ ମାନେ ଗୁଡ଼ ବି ପକେଇକି କରିପାରିବେ। ଏପଟେ ମୁଁ ବିରି ଗୋଳେଇ ସାରିଛି। ତ ପୁରଟା ତିଆରି ହେଇଗଲା ପରେ ମୁଁ ବିରି ଚକୁଳି ତିଆରି କରିବି। ଆଉ ଟିକେ ଚିନି ଦେଇଦେବା। ଆଜି ରାକ୍ଷୀ ପୂର୍ଣ୍ଣିମାରେ କିଏ କ'ଣ ପିଠା ବନଉଛନ୍ତି ହେଉଛି, କମେଣ୍ଟ କରିକି କହିବେ, ଜଣେଇବେ କିଏ କେଉଁ ପିଠା ବନଉଛନ୍ତି। ପୁର ରେଡ଼ି ହେବା ଭିତରେ ମୁଁ ଯାଉଛି ଆଳୁ ଗୁଡ଼ାକ ଛଡ଼େଇଦେବି। ମୋ ପୁର ରେଡ଼ି ହେଇଗଲା। ଏବେ ଚକୁଳି ତିଆରି କରିବା। ଚକୁଳି କରୁଛି, ଏପଟେ ତରକାରୀ ବସାଇ ଦେଇଛି। ମୁଁ ଏବେ ରେଡ଼ି ହେଇକି ବସିଛି, ରେଡ଼ି ହେଇଯାଇଛି। ଆଉ ମୋ ଭାଇକୁ ଅପେକ୍ଷା କରିଛି, ସେ କେତେବେଳକୁ ଆସୁଛି। ମୁଁ ତାକୁ ଫୋନ୍ କରିଥିଲି, ସେ କହିଲା କି ହଁ ମୁଁ ଯାଉଛି ବୋଲି। ସେ ଆସିଲେ ମୁଁ ରାକ୍ଷୀ ବାନ୍ଧିବି। ଆଉ ସେ ଏଇଠି ହିଁ ଥିଲେ, ଦୁଇ ଭାଇ ଏଇଠି ଥିଲେ, ମୋ ମାମୁଁ ପୁଅ ଆଉ ସେ ଯେଉଁ ଥିଲେ ଏଇଠି ହିଁ ଥିଲେ। ତ ଆମେ ଯେତେବେଳେ ଗାଁକୁ ଗଲୁ, ଆଉ ଗାଁକୁ ଗଲାବେଳକୁ ସେମାନେ ହଷ୍ଟେଲ ପଳେଇଗଲେ। ତ ହଷ୍ଟେଲ ପଳେଇଲେ, ଆଉ ମୋ ମାମୁଁ ପୁଅ ଯିଏ ଥିଲା ସିଏ ଗାଁକୁ ପଳେଇଗଲା। ଆଉ ସେ ମୋ ଭାଇ ଯେ ସେ ଏଇଠି ହଷ୍ଟେଲରେ ହିଁ ଅଛି। ତ ତାକୁ ଫୋନ୍ କରିଥିଲି, ସେ ଆସୁଛି। ଆଉ ସକାଳ ଟାଇମ୍ରେ ଯେତେବେଳେ ଚକୁଳି କରିବା ଟାଇମ୍ରେ ଯାହା ଭିଡ଼ିଓ କରିଥିଲି, ଆଉ ପରେ ତ ଭିଡ଼ିଓ କରିପାରିଲିନି, କାହିଁକିନା ୟାଙ୍କର ଅଫିସ୍ ଟାଇମ୍ ହେଇଯାଉଥିଲା। ତ ଇଏ ଅଫିସ୍ ଯିବା ପାଇଁ ବ୍ୟସ୍ତ ହେଉଥିଲେ, ତ ସେତେବେଳେ ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ସେ ଅଫିସ୍ ଗଲା ପରେ ମୁଁ ସୁଜି ମଣ୍ଡା କଲି। ଆଉ ସୁଜି ମଣ୍ଡା କଲା ପରେ ମୁଁ ଏବେ ରେଡ଼ି ହେଇକି ବସିଛି। ଆଉ ସେ ଆସିଲେ ରାକ୍ଷୀ ବାନ୍ଧିବି। କେମିତି କ'ଣ ରାକ୍ଷୀ ବାନ୍ଧୁଛି ସେଇଟା ବି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଅପେକ୍ଷା କରିଥିବା କେତେବେଳେ ଆସୁଛି ସେ। ମୋ ଭାଇ ଆସିକି ପହଞ୍ଚି ଯାଇଛି। ଏବେ ମୁଁ ତାକୁ ରାକ୍ଷୀ ବାନ୍ଧିବି। ଆଉ ଦେଖନ୍ତୁ କେମିତି କ'ଣ ରାକ୍ଷୀ ବାନ୍ଧୁଛି। ଏବେ ମୁଁ ତାକୁ ସିନ୍ଦୁର ଟିପା ଲଗେଇଦେଲି। ତାପରେ ଫୁଲ କିଛି କାନରେ ଲଗେଇଦେଲି, ଆଉ କିଛି ଫୁଲ ଆଉ ଅରୁଆ ଚାଉଳ ତା ମୁଣ୍ଡରେ ପକେଇଦେବି। ତାପରେ ଏବେ ମୁଁ ରାକ୍ଷୀ ଖୋଲୁଛି। ଦେଖା ତ ହାତଟା ଦେଖା। ଦେଖନ୍ତୁ, ଏବେ ଆମର ରାକ୍ଷୀ ବନ୍ଧା ସରିଯାଇଛି। ଇଏ ଆସିକି ଏବେ ପହଞ୍ଚି ଯାଇଛି, ରାକ୍ଷୀ ବି ବନ୍ଧା ସରିଗଲାଣି। ଆଉ ଏବେ ହେଉଛି ଯାହା ରୋଷେଇ ହେଇଛି ଖାଇବୁ। ଭୋକ ବି ବହୁତ ଜୋରରେ ଲାଗିଲାଣି, ଖାଇବୁ। ଆଉ
ଆପଣମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କଲେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆଉ କିଏ କ'ଣ ପିଠା, ଆଜି ରାକ୍ଷୀ ପୂର୍ଣ୍ଣିମାରେ କିଏ କ'ଣ ପିଠା ଖାଇଛି, ଆଉ ପିଠା ସବୁ କ'ଣ କ'ଣ ପିଠା ସବୁ ଖାଇ ଘରେ ହେଇଥିଲା, ଆଉ କେମିତି କ'ଣ କ'ଣ ପିଠା ସବୁ ଖାଇଛନ୍ତି, ଆଉ କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି, ସବୁ କମେଣ୍ଟ କରିକି ଜଣାଇବେ। ଆଉ ଆମେ ତ ଆମର କେମିତି ସେଲିବ୍ରେସନ୍ କଲୁ, ଆଉ କ'ଣ ସବୁ ଖାଇବୁ, କ'ଣ ସବୁ ପିଠା ବି କରିଛୁ, ସେଗୁଡ଼ା ବି ଆପଣଙ୍କୁ ଦେଖେଇଛି। ଆଉ କେମିତି କ'ଣ କରିକି ମାନେ ସେଲିବ୍ରେଟ୍ କଲୁ ସବୁ ତ ଆପଣଙ୍କୁ ଆଗ ସେୟାର କଲି।
ବର୍ତ୍ତମାନ ଦେଖନ୍ତୁ ଆମ ଦିଦି କ'ଣ କ'ଣ ସବୁ ଖାଇବାକୁ ଦେଇଛି। ଦୁଇଟା ଚକୁଳି, ବିରି ଚକୁଳି, ତା ସହିତ ଟିକେ ଡାଲି।
ଡାଲି ନୁହଁ ସେଠି।
ଆଉ ଆଚ୍ଛା, ଏଇଟା ଆଳୁଦମଟା ଡାଲି ଭଳିଆ ଦେଖାଯାଉଛି ଦେଖନ୍ତୁ।
ଏଇଟା ଆଳୁଦମ, ଆଳୁ ତରକାରୀ।
ଆଉ ତା ସହିତ ସୁଜି ମଣ୍ଡା, ଆଉ ତା ସହିତ ଦୁଇଟା ରସଗୋଲା।
ସୁଜି ମଣ୍ଡା।
ଏବେ ବର୍ତ୍ତମାନ ମୁଁ ପହଞ୍ଚିଲି ନା, ସେଥିପାଇଁ ଏଗୁଡ଼ା ସବୁ ପିଠା ପିଠା ସବୁ ଖାଉଛି।
ରାକ୍ଷୀ ବନ୍ଧା ସରିଲା ଆଉ।
ଆଉ ଏଗୁଡ଼ା ଖାଇସାରିଲା ପରେ ପୁଣି ଲଞ୍ଚ କରିବି। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ ସବୁ ପିଠା ହେଇଛି ଆପଣଙ୍କ ଘରେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ରାକ୍ଷୀ ବନ୍ଧା ସରିଯାଇଛି, ଏବେ ସିଏ ବସିଯାଇଛି ଖାଇବା ପାଇଁ।
ଏବେ ସିଏ ଖାଇବ ଆଉ ତାପରେ ଲଞ୍ଚ ବି ସେ ଖାଇକି ଯିବ। ସେ ହଷ୍ଟେଲ ହିଁ ପଳେଇବ, ତାର କାଲି ଏକ୍ଜାମ୍ ଅଛି, ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି, ତ ସିଏ ରହିବନି, ପଳେଇଯିବ ହଷ୍ଟେଲକୁ। ହଉ, ମୁଁ ବି ଖାଇନି କିଛି, ଏବେ ସାଙ୍ଗ ହେଇକି ବସିକି ଖାଇବୁ। ଆଉ ଖାଇସାରିଲେ ପରେ କଥା ହେବି ଆପଣଙ୍କ ସହିତ।